ନମସ୍କାର ବନ୍ଧୁଗଣ। ପ୍ରାଚୀନ କାଳରୁ ହିଁ ମନ୍ତ୍ରର ଅନେକ ମାହାତ୍ମ୍ୟ ରହିଛି। ଋଷି ମୁନିଠାରୁ ଆରମ୍ଭ କରି ସମ୍ରାଟମାନେ ମଧ୍ୟ ପ୍ରତ୍ୟେକ କାମ କରିବା ସମୟରେ ମନ୍ତ୍ର ଜପ କରୁଥିଲେ, ଯାହାର ଅନେକ ଲାଭ ମିଳିଥାଏ ବୋଲି ମଧ୍ୟ କୁହାଯାଏ। ସେହି ସବୁ ମନ୍ତ୍ର ଅତ୍ୟନ୍ତ ଶକ୍ତିଶାଳୀ ମଧ୍ୟ ହୋଇଥାଏ। ପ୍ରତ୍ୟେକ କାମ ସମୟରେ ଭିନ୍ନ ଭିନ୍ନ ମନ୍ତ୍ର ରହିଛି, ଯାହାକୁ ଆପଣ ଶିକ୍ଷା କରି ନିଜ ଜୀବନରେ ଉପଯୋଗ କରିବା ଉଚିତ। ସ୍ନାନ, ସନ୍ଧ୍ୟା, ଦୀପ, ପୂଜନ, ପରିବେଶ ଶୁଦ୍ଧି ଏବଂ ଅତିଥି ସତ୍କାର ଏହି ଛଅଟି କାମ ନିହାତି କରିବା ଉଚିତ। କିନ୍ତୁ ସ୍ନାନ ଏବଂ ସନ୍ଧ୍ୟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି କାମ ପ୍ରତ୍ୟେକ ଦିନ କରିବା ଦ୍ୱାରା ମନୁଷ୍ୟ ତିନୋଟି କରଜ ଯଥା ଦେବ ସମ୍ବନ୍ଧୀ, ପିତୃ ସମ୍ବନ୍ଧୀ ଏବଂ ମନୁଷ୍ୟ ସମ୍ବନ୍ଧୀ କରଜରୁ ମୁକ୍ତି ପାଇଥାଏ। ପ୍ରତ୍ୟେକ ମନୁଷ୍ୟ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଉଚିତ। ସକାଳୁ ବିଳମ୍ବରେ ଉଠିବା ନିଷିଦ୍ଧ ମାନାଯାଇଛି। ବ୍ରହ୍ମ ମୁହୂର୍ତ୍ତରେ ଉଠି ସର୍ବପ୍ରଥମେ ହାତ ପାପୁଲି ଯୋଡ଼ି ପାପୁଲି ଦର୍ଶନ କରି କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ସ୍ଥିତ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଏପରି କରିବା ଦ୍ୱାରା ଭଗବାନ ବିଷ୍ଣୁ ଏବଂ ମାତା ସରସ୍ୱତୀ ଏବଂ ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହାପରେ ଭୂଇଁରେ ପାଦ ଦେବା ଆଗକୁ ଭୂଇଁ ମାତାଙ୍କୁ ଅଭିବାଦନ ଜଣାଇ ସମୁଦ୍ରେ ବସତେ ଦେବୀ ପର୍ବତ ସ୍ତନ ମଣ୍ଡିତେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ ପାଦ ସ୍ପର୍ଶಂ କ୍ଷମସ୍ୱ ମେ ଏହି ମନ୍ତ୍ରର ଜପ କରନ୍ତୁ। ଏହି ମନ୍ତ୍ର ପ୍ରତ୍ୟେକ ଦିନ ଜପ କରିବା ଦ୍ୱାରା କେବେ କୌଣସି ଦୁର୍ଘଟଣା ହୁଏ ନାହିଁ। ଏହାପରେ ସବୁ ମାଙ୍ଗଳିକ ଜିନିଷର ଦର୍ଶନ କରିପାରିବେ। ବ୍ରଶ କରିବା ପାଇଁ ଐଶାନ୍ୟ ଏବଂ ପୂର୍ବ ଦିଗ ଉତ୍ତମ ହୋଇଥାଏ। ବ୍ରଶ କରିବା ସମୟରେ ଆୟୁର୍ବଳଃ ଯଶୋ ବର୍ଚଃ ପ୍ରଜାଃ ପଶୁ ବସୁନି ଚ ବ୍ରହ୍ମ ପ୍ରଜ୍ଞାಂ ଚ ମେଘାಂ ଚ ତ୍ୱମ ନ ଦେହି ବନସ୍ପତେ। ଏହାଦ୍ୱାରା ସ୍ୱାସ୍ଥ୍ୟଜନିତ ସମସ୍ୟା ହୁଏ ନାହିଁ। ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା ସର୍ବୋତ୍ତମ ସମୟ ଅଟେ ଏବଂ ସ୍ନାନ କରିବା ସମୟରେ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ଅସୀମନ ସନ୍ନଧି କୁରୁ ଏହି ମନ୍ତ୍ରର ଜପ କରିବା ଉଚିତ। ସ୍ନାନ ପରେ ବସ୍ତ୍ର ପରିଧାନ ପୂର୍ବରୁ ଅପବିତ୍ର ପବିତ୍ର ବା ସର୍ବ ଅବସ୍ଥାଗତୋ ଅପି ବା ୟଃ ସ୍ମରତେ ପୁଣ୍ଡରୀକାକ୍ଷ ସ ବାହ୍ୟ ଅଭ୍ୟନ୍ତର ଶୁଚି ମନ୍ତ୍ରର ଜପ କରନ୍ତୁ। ଏହାଦ୍ୱାରା ଶରୀର ଏବଂ ମନର ଶୁଦ୍ଧି ହୋଇଥାଏ। ପାଣି ପିଇବା ସମୟରେ ଅକାଳ ମୃତ୍ୟୁହରଣಂ ସର୍ବବ୍ୟାଧି ବିନାଶନಂ ଦେବପଦକಂ ପୀତ୍ୱା ପୂର୍ବଜନ୍ମ ନ ବିଧତେ। ଏହାଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ହୁଏ ନାହିଁ। ଶାସ୍ତ୍ର ଅନୁଯାୟୀ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ଏବଂ ଭୂଇଁରେ ବସି ଭୋଜନ କରିବା ଉଚିତ। ଭୋଜନ କରିବା ପୂର୍ବରୁ ଓಂ ବ୍ରହ୍ମଣେ ନମଃ, ଓಂ ପ୍ରଜାପତୟେ ନମଃ, ଓಂ ଗୃହଭ୍ୟୟ ନମଃ, ଓಂ ଅନୁମତୟେ ନମଃ। ଏହାଦ୍ୱାରା ଶାରୀରିକ ସମସ୍ୟା ଦୂର ହୋଇଥାଏ। ସନ୍ଧ୍ୟା ପୂଜନରେ ଦୀପ ଜାଳିବା ସମୟରେ ଦୀପଂ ଜ୍ୟୋତି ପରಂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପ ହରତୁ ମେ ପାପಂ ସନ୍ଧ୍ୟା ଦୀପ ନମସ୍ତୁତେ। ରାତିରେ ଶୋଇବା ସମୟରେ ଓಂ ନମଃ ନନ୍ଦୀଶ୍ୱରାୟ ଜଳେ ରକ୍ଷତୁ ବରାହ ସ୍ଥଳେ ରକ୍ଷତୁ ବାମନ ଏହି ମନ୍ତ୍ରର ଜପ କରିବା ଉଚିତ। ଏହାଦ୍ୱାରା ନିଦ ଆସୁନଥିଲେ ନକାରାତ୍ମକ ଶକ୍ତି ନଷ୍ଟ ହୋଇ ଭଲ ଭାବରେ ନିଦ ଆସିବ। ଔଷଧ ସେବନ କରିବା ସମୟରେ ଅଚ୍ୟୁତାନନ୍ଦ ଗୋବିନ୍ଦ ନାମୋଚ୍ଚାରଣ ଭେଷଜତ ନଶ୍ୟତି ସଫଳା ରୋଗାଃ ସତ୍ୟಂ ସତ୍ୟಂ ବଦାମ୍ୟହମ୍ ଏହି ମନ୍ତ୍ର ଜପ କଲେ ସ୍ୱାସ୍ଥ୍ୟ ଭଲ ରହେ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନରେ ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।